ବାତ୍ୟାକୁ ନେଇ ପୁରୀ ଜିଲ୍ଲା କୋଣାର୍କ ସମୁଦ୍ରକୂଳିଆ ଲୋକେ ଭୟଭୀତ। ନୋଳିଆ ସାହିରୁ ଶତାଧିକ ଲୋକଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ବସ୍ତିରୁ ଲୋକମାନଙ୍କୁ ଆଣି ଚନ୍ଦ୍ରଭାଗା ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି। କୋଣାର୍କ ଏନ୍ଏସି ଏବଂ ଗୋପ ତହସିଲ ପକ୍ଷରୁ ଲୋକମାନଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଜାରି ରହିଛି ଏବଂ ସମୁଦ୍ରରେ ଜୁଆର ଉଠି ନୋଳିଆ ସାହିରେ ପଶିବା ଆଶଙ୍କା କରି ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି ବୋଲି କହିଛନ୍ତି ଗୋପ ଅତିରିକ୍ତ ତହସିଲଦାର ଶରତ ପରିଡ଼ା।
ସମ୍ଭାବ୍ୟ ବାତ୍ୟା ଜୱାଦକୁ ନେଇ ଲୋକେ ଏବେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ମୁଁ ବର୍ତ୍ତମାନ ରହିଛି କୋଣାର୍କ ନୋଳିଆ ସାହିରେ, ଯେଉଁ ଚନ୍ଦ୍ରଭାଗା ନୋଳିଆ ସାହିରେ ଅଛି। କିଭଳି ଭାବରେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯିବ, ସେଥିପାଇଁ ପ୍ରଶାସନ ଗୋଟେ ପ୍ରକାର ମଧ୍ୟ ଉଦ୍ୟମ ଆରମ୍ଭ କରିଛି ଏବଂ ଯେଉଁ ଲୋକମାନେ ଚନ୍ଦ୍ରଭାଗାରେ ରହିଛନ୍ତି, ତଳିଆ ଅଞ୍ଚଳରେ ରହିଛନ୍ତି, ତାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବା ପାଇଁ ଗୋଟେ ପ୍ରକାର ପ୍ରୟାସ ହୋଇଛି। ଆପଣ ସିଧାସଳଖ ଦେଖୁଛନ୍ତି, କିଛି ଲୋକମାନେ ମଧ୍ୟ ଏଠି ଆସିକି ସୁରକ୍ଷିତ ସ୍ଥାନରେ ରହିଛନ୍ତି। ଯେହେତୁ ଯଦିଓ ବାତ୍ୟାର ପ୍ରଭାବ ଧୀରେ ଧୀରେ କମିବା କଥା କୁହାଯାଉଛି, ତଥାପି ଲୋକମାନେ କିଭଳି ସୁରକ୍ଷିତ ସ୍ଥାନରେ ରହିବେ, ସେଥିପାଇଁ ମଧ୍ୟ ଗୋଟେ ପ୍ରକାର ବ୍ୟବସ୍ଥା କରାଯାଇଛି। ସାର୍, ଦେଖନ୍ତୁ ଲୋକମାନେ କେତେ ସଚେତନ ଅଛନ୍ତି। ଆପଣମାନେ ଏଠି ଯେଉଁ ଲୋକମାନଙ୍କୁ ଆଣିକି ରଖୁଛନ୍ତି, କେତେ ସଚେତନ ଅଛନ୍ତି?
ଦେଖନ୍ତୁ, ସଚେତନ ଲୋକ ଅନେକ ସମୟ ହେଲାନ୍ତି। ଏବେ ଆମର ବାତ୍ୟା ଆଶ୍ରୟସ୍ଥଳୀ ଏଠି ରାଜ୍ୟ ସରକାର କରିଛନ୍ତି। ଆଉ ସବୁଠୁ ବଡ଼ ସୁଖର କଥା, ଏବେ ଆମ ପାଖରେ କାର୍ଯ୍ୟନିର୍ବାହୀ ଅଧିକାରୀ କୋଣାର୍କ ଏନ୍ଏସି ଅଛନ୍ତି, ତହସିଲଦାର ଗୋପ କୋଣାର୍କର ଅଛନ୍ତି ଏବଂ ଏନ୍ଏସିର ସମସ୍ତ କର୍ମଚାରୀ ଅଛନ୍ତି, କୋଣାର୍କ ଥାନାର ସମସ୍ତ କର୍ମଚାରୀ ଅଛନ୍ତି। ଯେହେତୁ ଏଠି ତେଲୁଗୁ ବସ୍ତି ଆଉ ଏଠି ସବୁ କଞ୍ଚା ଘର ଥିଲା, ଏବେ ବି କିଛି କିଛି ମାତ୍ରାରେ ବର୍ତ୍ତମାନ ବି ପକ୍କା ଘର ହେଉଛି। ତେଣୁ ସମସ୍ତଙ୍କୁ ସକାଳୁ ସିଫ୍ଟ ଚାଲିଛି ଆଉ ସମସ୍ତେ ସୁରକ୍ଷିତ ଅଛନ୍ତି। ଏବେ ଏନ୍ଏସିର କର୍ମଚାରୀ ଅଛନ୍ତି, ସେ ତାଙ୍କର ଖାଦ୍ୟପେୟ ସମସ୍ତ ବ୍ୟବସ୍ଥା କରିବେ। ଆଉ ଆମେ ଚାହୁଁଛୁ ରାଜ୍ୟ ସରକାର ଯେଉଁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର କରିବା କଥା, ବର୍ତ୍ତମାନ ପାଇଁ ଧୀରେ ଧୀରେ ଚାଲିଛି। ଡ୍ରେନ୍ ଆଉ ଲାଇଟ୍ ଏଇସବୁ କଥା ଆମେ ସମସ୍ତେ ସହଯୋଗରେ ଚାଲିଛି। ଆଉ ବର୍ତ୍ତମାନ ପାଇଁ କିଛି ପକ୍କା ଘର ଆରମ୍ଭ ହେଇଛି ଆଉ ବହୁତ ଅନେକ କଚା ଘର ରହିଛି। ତେଣୁ ସୁରକ୍ଷିତ ଭାବରେ ଯେଉଁ ଏନ୍ଏସି ଦେବା କଥା ଆଉ ଯେଉଁମାନଙ୍କୁ ପଟ୍ଟା ପାଇଛନ୍ତି, ସେମାନଙ୍କୁ ଦେଲେ ଆହୁରି କାର୍ଯ୍ୟ ତ୍ୱରାନ୍ୱିତ ହେବ।
ନାଇଁ ଆଜ୍ଞା, ଆଗରୁ ଯେଉଁ ଘର ଥିଲା, ଚାଳ ଘର ସବୁ ଥିଲା। ଏବେ ଟିକେ ପକ୍କା ଘର କିଛି କିଛି ଲୋକ କରିଛନ୍ତି। ଆହୁରି ଅଧିକା ଲୋକ ବି ଘର ନ କରି ସେମାନଙ୍କ ପାଇଁ ବି ରାଜ୍ୟ ସରକାରକୁ କହୁଛୁ, ସେଇମାନଙ୍କୁ ବି ସମସ୍ତଙ୍କୁ ସେ ଘର ପକ୍କା ଘର ଦେବା ପାଇଁ ଆମେ ଚାହୁଁଛୁ ସାର୍।
ମ୍ୟାଡ଼ାମ୍, କ'ଣ କହିବେ, କିଭଳି ଯେଉଁ ଲୋକମାନଙ୍କୁ ଥଇଥାନର ବ୍ୟବସ୍ଥା କରାଯାଇଛି, ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଆପଣମାନେ ପ୍ରୟାସ ଆରମ୍ଭ କରିଛନ୍ତି?
ଆମେ ସବୁ ସାଇକ୍ଲୋନ୍ ସେଲ୍ଟର୍ସକୁ ରେଡ଼ି କରିଦେଇଛୁ। ଆମର ସାନିଟାଇଜର, ହ୍ୟାଣ୍ଡ ୱାଶ୍, ଟଏଲେଟ୍ ସବୁ କ୍ଲିନଲିନେସ୍ରେ ହେଇଯାଇଛି and cooked food, dry food ପାଇଁ ବ୍ୟବସ୍ଥା ଅଛି ଲୋକଙ୍କ ପାଇଁ।
ସାର୍, ଦେଖନ୍ତୁ, ଆସନ୍ନ ବାତ୍ୟା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି, ଲୋକମାନଙ୍କୁ ସୁରକ୍ଷିତ ସ୍ଥାନ ନେବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଆମର କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏ ଯେଉଁ ଚନ୍ଦ୍ରଭାଗା ନୋଳିଆ ସାହିରେ ଅଛୁ, ଏ ଲୋକମାନଙ୍କୁ ସବୁ ବର୍ତ୍ତମାନ ସୁରକ୍ଷିତ ଜାଗାକୁ, ବର୍ତ୍ତମାନ ବାତ୍ୟା ଆଶ୍ରୟସ୍ଥଳୀକୁ ନେବା ପାଇଁ ଆମେ ପ୍ରୟାସ ଚଲେଇଛୁ। ଆମ ସେଥିରେ ଅଛନ୍ତି ପୋଲିସ ଅଛନ୍ତି, ଏନ୍ଏସିର ନୋଡାଲ ଅଫିସର ଅଛନ୍ତି ଏବଂ ଆମର ରେଭିନ୍ୟୁ ଇନ୍ସପେକ୍ଟର ଅଛନ୍ତି। ଆମେ ସେମାନଙ୍କୁ ନେଇକରି ସେଠାରେ ରଖୁଛୁ ଏବଂ ସେମାନଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା ମଧ୍ୟ କରିଛୁ।